ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
ତୋର ଚେହେରା ଚାନ୍ଦର ଟୁକୁରା, ପାଗଳ ପ୍ରେମୀ ମୁଁ ଆବାରା।
ରୂପ ନିଆରା, ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
ଝୁମି ଝୁମି ଯାଏ ମନ ମୋର, ହାୟ ଦେଲୁ କି ଇସାରା।
ଖେଲି ଖେଲି ଯାଏ ନୂଆ ଶିହରଣ ଏଇ ମୋ ଦେହ ସାରା।
ତୋର ଚେହେରା ଚାନ୍ଦର ଟୁକୁରା, ପାଗଳ ପ୍ରେମୀ ମୁଁ ଆବାରା।
ରୂପ ନିଆରା, ତୋ କଥା ନିଆରା, ପାଗଳ ପ୍ରେମୀ ତୁ ଆବାରା।
ହେ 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 ଏ ହେ ହେ ହେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣ ସମସ୍ତଙ୍କୁ welcome କରୁଛି ସାର୍ଥକ ଟିଭିର ଏକ ଅନୋଖା ଆଉ ଦମଦାର ଗେମ୍ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2, ପାୱାର୍ଡ ବାଇ ରଥଯାତ୍ରା ଘି, ଏଥର ସବୁ ଡବଲ। ଆଜିର ଆମର ଏପିସୋଡରେ ଆମ ସହିତ ଅଛନ୍ତି 40 କଣ୍ଟେଷ୍ଟେଣ୍ଟ। ତେବେ ଚାଲନ୍ତୁ ଦେଖିବା ଭାଗ୍ୟ ଦେବୀ କାହାକୁ ସିଲେକ୍ଟ କରୁଛନ୍ତି ମୋ ସହିତ ଗେମ୍ ଖେଳିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଲକି ଆଠ। ୱେଲ୍, ଆପଣମାନଙ୍କ ହାତରେ ଅଛି କିଛିଟା ନମ୍ବର୍ସ ଆଉ ସେଇ ନମ୍ବର ଗୁଡ଼ିକ ସଫଲ ହେବ ଏଇ ସ୍କ୍ରିନ୍ରେ ଆଉ ସେଥିରୁ ଫ୍ରିଜ୍ ହେବ ଆଠଟି ନମ୍ବର। ତାମାନେ ଭାଗ୍ୟଦେବୀ ଯେଉଁ ଆଠ ଜଣଙ୍କୁ ସିଲେକ୍ଟ କରିବେ ଲକି ଆଠରେ, ସେମାନେ ଆସି ମୋ ସହିତ ଏଇଠି ଖେଳିବେ ସିଲେକ୍ସନ୍ ଗେମ୍ ଭାଗ୍ୟଗୋଟି। ଆଉ ସେଇ ଗେମ୍ରେ ସିଲେକ୍ଟ ହେବ କିଏ ଆସି ମୋ ସହିତ ଏଇଠି ଖେଳିବେ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2ର ଫର୍ଷ୍ଟ ଗେମ୍। ତେବେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମର ଲକି ଆଠ। ତେବେ ଭାଗ୍ୟଦେବୀ, ପ୍ଲିଜ୍ ଦେଖନ୍ତୁ କିଏ ହେଉଛନ୍ତି ଆମର ସେଇ ଲକି ଆଠ କଣ୍ଟେଷ୍ଟେଣ୍ଟସ୍। Okay, 25, 40, 17, 9, 10, 31, 36 and 3. Okay, so ଆମକୁ ମିଳିଯାଇଛନ୍ତି ଆମର ଲକି ଆଠ। ମୁଁ ଆଠ ଜଣଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଷ୍ଟେଜ୍ ପାଖକୁ, ମାନେ ଏଇଠିକି ପଳେଇ ଆସିବେ। ୱେଲ୍, ଆପଣମାନେ ତ ଆପଣଙ୍କ ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ଆଗକୁ ମୋ ସହିତ କିଏ ଖେଳିବେ ଗେମ୍ ତାହା ସିଲେକ୍ଟ କରିବ ଆମର ସିଲେକ୍ସନ୍ ଗେମ୍ ଭାଗ୍ୟଗୋଟି। ତେବେ ଚାଲନ୍ତୁ ଖେଳିବା ଭାଗ୍ୟଗୋଟି। ଗେମ୍ଟି ଖେଳିବା ଆଗରୁ ମୁଁ ରୁଲ୍ସ ଆପଣଙ୍କୁ ବତେଇ ଦେଉଛି। ଆପଣ ଦେଖିପାରୁଛନ୍ତି ମୋ ହାତରେ ଅଛି ଗୋଟେ ଗୋଟି। ମ୍ୟୁଜିକ୍ ବାଜିଲା ମାତ୍ରେ ଆପଣ ଏଇ ଗୋଟିଟି ଜଣେ ଆଉ ଜଣକୁ ପାସ୍ କରିବେ। ଓକେ, ସୋ ଯେଉଁଠି ମ୍ୟୁଜିକ୍ ରହିବ, ଲାଷ୍ଟ ଗୋଟିଟି ଯାହା ହାତରେ ଥିବ ସେ ହେଇଯିବେ ଏଇ ସର୍କଲରୁ ଆଉଟ୍। ଆଣ୍ଡ ଫାଇନାଲି ଗୋଟିଟି ଯାହା ହାତରେ ରହିବ ଏଣ୍ଡରେ ସେ ହେଇଯିବେ ଆଉଟ୍। ଯାହା ହାତରେ ରହିବ ଖାଲି ସେ ଖେଳିବେ ଆଜି ଆମ ସହିତ ଆମର game. Okay, ready? Ready? Music. O O O O, please ଯାଇକି ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। ମ୍ୟୁଜିକ୍। ଆପଣ ଦେଇସାରିଥିଲେ ମ୍ୟୁଜିକ୍ ସରିଲା ବେଳକୁ? ଆଚ୍ଛା, ହଉ, ଓକେ, ରେଡି, ମ୍ୟୁଜିକ୍।
ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ। ହେ ହେ ହେ, ନୀଳ ଆକାଶରେ ଚାନ୍ଦ ଉଇଗଲେ
ଆପଣ ଆଉଟ୍। ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ରେଡି, ମ୍ୟୁଜିକ୍।
ବେଶୀ ମନେ ପଡୁ ତୁ।
ସାର୍, ଲାଷ୍ଟ ଆପଣ ହିଁ ଧରିଥିଲେ, ସରି। ମ୍ୟୁଜିକ୍।
ମନେ ପଡୁ ତୁ। ହେ ହେ ହେ, ନୀଳ ଆକାଶରେ ଚାନ୍ଦ ଉଇଁଗଲେ ବେଶୀ ମନେ ପଡୁ ତୁ। ଆଖି ଝରକାରେ ମିଠା ଭାବନାରେ
ତମ ହାତରେ କରିଛି। I am so sorry, ଆପଣ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ହେ ହେ ହେ, ନୀଳ ଆକାଶରେ ଚାନ୍ଦ ଉଇଁଗଲେ ବେଶୀ ମନେ ପଡୁ ତୁ। ଆଖି ଝରକାରେ ମିଠା ଭାବନାରେ
ଆପଣଙ୍କ ହାତରେ ଥିଲା ନା, ଆପଣ କଟିବେ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ।
ତତେ ଖୋଜୁଥାଏ ମୁଁ। ଏଇ ମନ ମୋ କହୁଛି ଆଜି, ଯୋଉଠି ଥିଲେ ପାଇବି ଖୋଜି, ଦୁନିଆ କହିବ ତୋର ମୁଁ ଆଶିକ, ଆଶିକ, ଆଶିକ।
କେତେ ଧୀରେ ଧୀରେ ଆପଣ ଏତେ ପ୍ୟାର ସେ ଖେଳୁଥିଲେ। I am so sorry, ଆପଣ ଯାଇପାରିବେ ଆଉ ନିଜର ନେକ୍ସଟ ଚାନ୍ସ ପାଇଁକା ୱେଟ୍ କରିବେ। ଓକେ, ସୋ କଂଗ୍ରାଚୁଲେସନ୍ସ ମ୍ୟାଡମ୍, ଆପଣ ସିଲେକ୍ଟ ହେଇଛନ୍ତି ଆମର ଭାଗ୍ୟ ଗୋଟେ ଗେମ୍ରେ। ଆପଣ ହେଉଛନ୍ତି ଆଜିର ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଯିଏ ଆମ ସହିତ ଆଜିର ଗେମ୍ ଖେଳିବେ। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ କୁକୁମିନା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ଲାଗୁଛି ମ୍ୟାଡ଼ାମ୍।
ୱେଲ୍, ମ୍ୟାଡମ୍ ପୁରା ଜୋଶରେ ଅଛନ୍ତି। ତେବେ ଚାଲନ୍ତୁ ଖେଳିବା ଆଜି ଆମର ଫର୍ଷ୍ଟ ଗେମ୍, ଯାର ନାଁ ହେଉଛି ଆପଣଙ୍କ ପସନ୍ଦ। ୱେଲ୍, ମ୍ୟାଡମ୍ଙ୍କ ସହିତ ଆମେ ଗେମ୍ ଖେଳିବା, କିନ୍ତୁ ତା ପୂର୍ବରୁ ଏଇଠି ବସିଥିବା ଅଡ଼ିଏନ୍ସ ମାନଙ୍କୁ ଆଉ ଘରେ ବସିଥିବା ଆମ ଦର୍ଶକମାନଙ୍କୁ ମୁଁ ଗେମ୍ସର ରୁଲ୍ସ ଗୁଡ଼ିକ କହିଦେଉଛି। ଆମ ପାଖରେ ରହିଛି ସମୁଦାୟ 9ଟି ଗେମ୍ ଆଉ 2ଟି ଲେଭେଲ୍। ଗେମ୍ ଗୁଡ଼ିକର ନାଁ ହେଲା ଆପଣଙ୍କ ପସନ୍ଦ, ଆଖି ରହିବ ସାକ୍ଷୀ, ଲଗା ନିଶାନା ଜିତ ଖଜାନା, ଟିକେ ହାଉଲେ, ଏପଟ ସେପଟ, ଟ୍ରାଫିକ୍ ସିଗ୍ନାଲ, ଧୀରେ ଧୀରେ ଚାଲ। 1 ଲକ୍ଷ ଟଙ୍କା ପାଇଁ ରହିଛି 4ଟି ଗେମ୍, ଯେଉଁଥିରୁ ଆପଣମାନେ ଚୁଜ୍ କରିପାରିବେ ଗୋଟେ ଗେମ୍। ଗେମ୍ ଗୁଡ଼ିକ ହେଉଛି ଢଗ, water and coin, lottery and basketball, and finally ରହିଛି ଜ୍ୟାକପଟ୍, ଯେଉଁଥିରେ ଆପଣମାନେ ଜିତିପାରିବେ କାର୍। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ଗେମ୍ ଆପଣଙ୍କ ପସନ୍ଦ। ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯାଇପାରିବେ 1000 ଟଙ୍କାର ଗୋଟେ ପୁରସ୍କାର, ଯାହାର ଅପସନ୍ରେ ଅଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ତ ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
ରିଷ୍ଟ ୱାଚ୍ ପାଇଁ।
ଓକେ, ଠିକ୍ ଅଛି। ତ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ମ୍ୟାଡାମଙ୍କର ହାର୍ଟକୁ ନେଇ ରିଷ୍ଟ ୱାଚ୍ ପାଖରେ ରଖିଦିଅନ୍ତୁ। ଜାଣିଛନ୍ତି ଗେମ୍ଟା କ'ଣ?
ନାଇଁ।
ଜାଣିନାହାନ୍ତି?
ନାଇଁ।
ଓକେ, ମୁଁ କହୁଛି। ଆପଣ ଦେଖୁଥିବେ ଆମ ସାମ୍ନାରେ ଅଛି 5ଟି କଟ୍ଆଉଟ୍, ଯାହା ପଛରେ ଅଛି ସାର୍ଥକର ମେଗା ସିରିଏଲ୍ସର ଟପ୍ ମୋଷ୍ଟ ଆକ୍ଟ୍ରେସେସ୍ ମାନଙ୍କର ଫେସ୍। ଦେଖନ୍ତି ଆପଣ ସାର୍ଥକର ମେଗା ସିରିଏଲ୍?
ହଁ ମ୍ୟାଡ଼ାମ୍।
ସମସ୍ତଙ୍କ ମୁହଁକୁ ମନେ ରଖିଥିବେ?
ଆଜ୍ଞା।
ତ ଆପଣଙ୍କ ଫେଭରେଟ୍ କିଏ?
ସାର୍ଥକର ଯେଉଁ ତୁଳସୀ ସିରିଏଲ୍ ଦେଉଛି।
ତୋ ଅଗଣାର ତୁଳସୀ।
ତୋ ଅଗଣାର ତୁଳସୀରେ ତୁଳସୀ ସିରିଏଲ୍।
ତୁଳସୀ character।
ଆଜ୍ଞା।
ଓ, ବଟ୍ ଆପଣଙ୍କୁ ମିଳିବ ସେଥିପାଇଁ ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଚାରୋଟି chance. First guess?
Number 2।
Number 2, ଠିକ୍ ଅଛି। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ନମ୍ବର 2 କଟ୍ଆଉଟଟାକୁ ଫ୍ଲିପ୍ କରିବେ। ସିନ୍ଦୁର ବିନ୍ଦୁର ନୀଲୁ।
ନୀଲୁ।
ବ୍ୟସ୍ତ ନାହିଁ, ଆଉ ତିନିଟି ଚାନ୍ସ ଅଛି ଆପଣଙ୍କ ପାଖରେ।
ଆଚ୍ଛା।
ଷ୍ଟିଲ୍ ଟ୍ରାଏ କରିପାରିବେ।
ଥାର୍ଡ଼ ନମ୍ବରଟି।
ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ଥର୍ଡ କଟ୍ଆଉଟକୁ ଫ୍ଲିପ୍ କରିବେ।
ଭାଇ ରଥଯାତ୍ରା ଧୂପକାଠି।
Very nice, fantastic, congratulations. ଆପଣ ଆପଣଙ୍କର ସେକେଣ୍ଡ ଗେସ୍ରେ ହିଁ ମାନେ ଆକ୍ଚୁଆଲି ଆପଣଙ୍କ ଉପରେ ଭାଗ୍ୟ ଦେବୀ ବହୁତ ପ୍ରସନ୍ନ ଅଛନ୍ତି। କଂଗ୍ରାଚୁଲେସନ୍ସ ମ୍ୟାଡାମ୍, ରିଷ୍ଟ ୱାଚ୍ ହେଉଛି କମ୍ପ୍ଲିଟଲି ଆପଣଙ୍କର।
Thank you.
ବର୍ତ୍ତମାନ ଆମେ ମୁଭ୍ ଅନ୍ କରିବା ଆମର ସେକେଣ୍ଡ ଗେମ୍କୁ, କିନ୍ତୁ ତା ପୂର୍ବରୁ ସମୟ ହେଇଯାଇଛି ଆମର ଅଡ଼ିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବାର ଅଡ଼ିଏନ୍ସ ଲକ୍। ଅଡ଼ିଏନ୍ସ ମାନଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ଖେଳିବି ବର୍ତ୍ତମାନ ଆପଣଙ୍କ ସହିତ ଗୋଟେ ଗେମ୍, ଆଉ ସେଇ ଗେମ୍ରେ ଜିତିବେ 2 ଜଣ ୱିନର, ଆଉ ସେଇ 2 ଜଣଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ସୋ ଗେମ୍ ଖେଳିବା ପାଇଁ ସମସ୍ତେ ରେଡ଼ି? ଗେମ୍ର ରୁଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଇଠି ଶୁଣିବାକୁ ପାଇବେ ଗୋଟେ ଅଡ଼ିଓ, ମାନେ ଗୋଟେ ମ୍ୟୁଜିକ୍ ବାଜିବ, ସେ ଗୀତଟି ଆପଣ ବହୁତ ଭଲରେ ଶୁଣିବେ, ତାପରେ ଗେସ୍ କରିବେ ସେ ଗୀତର କିଏ ଥିଲେ ହିରୋ ଆଉ ହିରୋଇନ୍। ରେଡ଼ି? ମ୍ୟୁଜିକ୍।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ।
ଘୋଡ଼େଇ ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ଓକେ, ସୋ ସମସ୍ତେ ହାତ ଟେକିଛନ୍ତି। ତ ଏଇ ରୋରେ ଯିଏ ଅଛନ୍ତି maroon shirt and maroon salwar, କ'ଣ ନା ଆପଣଙ୍କ ନା?
ଲିଙ୍ଗରାଜ ଦାସ।
ଲିଲି।
ସୋ ମୁଁ ଦୁଇ ଜଣଙ୍କୁ ଜଣେ ଜଣେ କରି ପଚାରିବି, ଯିଏ ଠିକ୍ ଆନ୍ସର୍ ଦେବେ ସେଇଠୁ ନେଇକି ଯାଇପାରିବେ ଗୋଟେ ମୋବାଇଲ ଫୋନ୍। ଓକେ, ସୋ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଗୀତର ହିରୋଇନ୍ କିଏ ଥିଲେ?
ଝିଲିକ।
ସିଓର?
ସିଓର।
ଗୀତର ହିରୋ କିଏ ଥିଲେ?
ବାବୁସାନ।
ସିଓର?
ସିଓର।
ମୋତେ ଟିକେ କନଫ୍ୟୁଜ୍ ଲାଗୁଛି।
ନା, ସିଓର।
ପକ୍କା?
ପକ୍କା।
କରେକ୍ଟ ଆନ୍ସର। ଦି ଜଣ ଯାକ ପରଫେକ୍ଟ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ୍ସ, ଦି ଜଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଦୁଇଟି ମୋବାଇଲ ଫୋନ୍।
ହଁ ଦେଖ ଭାଇ, ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳିବ ପୁଣି ଥରେ।
ଆଉ ସେଇଥିପାଇଁ ଆମେ କହୁ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, ଆଖି ରହିବ ସାକ୍ଷୀ। ଏଇ ଗେମ୍ଟି ଯଦି ଆପଣ ଜିତିବେ, ତାହେଲେ ଆପଣ ଏଇଠୁ ନେଇକି ଯାଇପାରିବେ 2000 ଟଙ୍କାର ପୁରସ୍କାର। ଓକେ, ତ ଯାହାର ଅପସନ୍ରେ ଅଛି DTH, induction cooker, ceiling fan ଆଉ ମୋବାଇଲ ଫୋନ୍। ସୋ ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
ଇଣ୍ଡକ୍ସନ୍ ପାଇଁ ଚାହିଁବି।
ଠିକ୍ ଅଛି, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମଙ୍କର ମନକୁ ରିଷ୍ଟ ୱାଚ୍ ପାଖରୁ ନେଇ ଇଣ୍ଡକ୍ସନ୍ କୁକର ପାଖରେ ରଖିଦିଅନ୍ତୁ। ଗେମ୍ର ରୁଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖିପାରିବେ ଆପଣଙ୍କ ସାମ୍ନାରେ ଗୋଟେ ଟେବଲ୍ ଅଛି ଆଣ୍ଡ ଯେଉଁଥିରେ ରଖାହେଇଛି କିଛି ପ୍ରପର୍ଟିଜ୍। ତା ଭିତରୁ, ମାନେ ଏଇ ପ୍ରପର୍ଟି ମଧ୍ୟରୁ ଗୋଟେ ପ୍ରପର୍ଟି ତା ନିଜର ଜାଗା ଚେଞ୍ଜ କରିବ। ମାନେ ଦୁଇଟି ପ୍ରପର୍ଟିକୁ ମୁଁ ସଫଲ କରିବି, ଗୋଟେ ପ୍ରପର୍ଟି ତା ନିଜର ଜାଗା ଚେଞ୍ଜ କରିବ। ଆପଣଙ୍କର ଆଖି ବନ୍ଧା ହେବ ଆଉ ସେଇ ଚେଞ୍ଜଟା କରାହେବ। ଆଖି ଖୋଲିଲା ପରେ ଆପଣଙ୍କୁ କହିବାର ଅଛି କେଉଁ ପ୍ରପର୍ଟିଟି କେଉଁଠି ଥିଲା। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମଙ୍କର ଆଖି ବାନ୍ଧିଦେବେ। ଆପଣଙ୍କୁ ଟ୍ରଷ୍ଟ କରିହେବ?
ୟେସ୍।
ଆପଣ କେବେ ମିଛ କୁହନ୍ତିନି?
ନା।
ପକ୍କା?
ପକ୍କା।
ଓକେ, ଠିକ୍ ଅଛି। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମଙ୍କର ଆଖି ଖୋଲିବେ।
ବୁକ୍ସଟା ସେପଟେ ଥିଲା ଆଉ ଏଇଟା ଏଇଠି ଥିଲା।
ସିଓର?
ସିଓର।
Very nice, perfect answer ଦେଇଛନ୍ତି। କଂଗ୍ରାଚୁଲେସନ୍। ଭାଗ୍ୟଦେବୀ ଆପଣଙ୍କ ଗୋଟେ ବହୁତ ପ୍ରସନ୍ନ ଅଛନ୍ତି। ଆପଣ ଆମର ସେକେଣ୍ଡ ଗେମ୍ ବି ଜିତିଗଲେ ଆଉ ଏଇଠୁ ନେଇକି ଯିବେ ଗୋଟେ ଇଣ୍ଡକ୍ସନ କୁକର। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଭଲ ଖେଳିଲେ ଆପଣ। ତେବେ ଚାଲନ୍ତୁ ବଢ଼ିବା ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍କୁ, ଯାହାର ନାଁ ହେଉଛି ଲଗା ନିଶାନା ଜିତ ଖଜାନା। ଗେମ୍ ଖେଳିବା ଆଗରୁ କହିବାକୁ ଚାହିଁବି, ଯଦି ଆପଣ ଗେମ୍ଟି ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯିବେ 4000 ଟଙ୍କାର ଗୋଟେ ଗିଫ୍ଟ। ଓକେ, ତ ଯାହାର ଅପସନ୍ରେ ଅଛି trolley bag, home theatre, mixer grinder, stand fan. ତ ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
Home theatre.
ଠିକ୍ ଅଛି, ତ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମଙ୍କର ମନକୁ ନେଇ ଇଣ୍ଡକ୍ସନ୍ କୁକର ପାଖରୁ ହୋମ୍ ଥିଏଟର ପାଖରେ ରଖିଦିଅନ୍ତୁ। ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି ଦୁଇଟା କଲର୍ର ବଲୁନ୍, ଗୋଟେ ହେଉଛି ୟେଲୋ ଆଉ ଗୋଟେ ହେଉଛି ରେଡ୍। ସୋ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ସେଇଠି ଛିଡ଼ା ହେଇକି ଆପଣଙ୍କୁ ଗୋଟେ କଲର୍ର ବଲୁନ୍କୁ ସୁଟ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ନିଜେ ସିଲେକ୍ଟ କରିବେ। ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ତ ଫାର୍ଷ୍ଟ କୁହନ୍ତୁ, ଆପଣ କେଉଁ କଲର୍ ବଲୁନ୍କୁ ସୁଟ୍ କରିବାକୁ ଚାହିଁବେ?
Yellow colour.
Yellow colour. କିନ୍ତୁ ଏଇଟା ଏତେ ଇଜି ନୁହେଁ, କାହିଁକି ନା ବେଲୁନଟା ଏମିତି ରହିବନି, ତାକୁ ସ୍ୱାଗତିକା ଏବେ ଜୋରେ ଜୋରେ ବୁଲେଇ ଦେବେ।
ଓହୋ, ଇ ମା,
ଓକେ ସ୍ୱାଗତିକା, ପ୍ଲିଜ୍ ପଳେଇ ଆସ। Ready, shoot. Okay, sorry, first chance ଆପଣଙ୍କର ମିସ୍ ହେଇଗଲା। ଗୁଳି ତ ବାହାରିଲା କିନ୍ତୁ ଗୋଟେ ବି ବଲୁନ୍ ଫୁଟି ପାରିଲେ ନାହିଁ।
ଫୁଟିଲ।
ମୋତେ ଲାଗୁଛି ଆଉ ଟିକେ ଭଲ କି ନିଶାନା ଲଗେଇବାକୁ ପଡ଼ିବ।
ଆଜ୍ଞା।
ନେକ୍ସଟ ଚାନ୍ସ, ସ୍ୱାଗତିକା ପ୍ଲିଜ୍ ବୁଲେଇକି ଆସ। Okay, shoot. ଦୁଇଟି ଚାନ୍ସ ମିସ୍ ହେଇଯାଇଛି, କିନ୍ତୁ ଆପଣଙ୍କର ୟେଲୋ ବଲୁନ୍ ଫୁଟୁନି। ବଟ୍ ନୋ ୱରିଜ୍, ଆଉ ଗୋଟେ ଚାନ୍ସ ଅଛି। ଓକେ, ଟ୍ରାଏ କରିବା। ସ୍ୱାଗତିକା ପ୍ଲିଜ୍ ପଳେଇ ଆସ। ରେଡ଼ି, ଦେଖିକି ସୁଟ୍।
ସୋ ସରି, ତିନୋଟି ଚାନ୍ସ ଆପଣଙ୍କର ମିସ୍ ହେଇଗଲା, କିନ୍ତୁ ଆପଣଙ୍କର ଲଗା ନିଶାନା ଜିତ ଖଜାନା ନିଶାନା ଲାଗିଲାନି। ବଟ୍ ଏନିୱେଜ୍, ନୋ ପ୍ରୋବ୍ଲେମ୍। ଆପଣ ଏଠିକି ଆସି ଖେଳିଲେ, ଇଣ୍ଡକ୍ସନ୍ କୁକର୍ କିନ୍ତୁ ଆପଣ ନେଇକି ଯାଉଛନ୍ତି, ସେଇ ଯାଏଁ ଆପଣ ଅଲରେଡ଼ି ଜିତି ଯାଇଛନ୍ତି। So once again congratulations induction cooker ପାଇଁ। ପ୍ଲିଜ୍। ୱେଲ୍, ଏବେ ଆମେ ପୁଣି ଥରେ ଆରମ୍ଭ କରିବା ଆମର ଗେମ୍କୁ ଲକି ଆଠରୁ, କିନ୍ତୁ ତା ପୂର୍ବରୁ ସମୟ ହେଇଯାଇଛି ଆମ ଅଡ଼ିଏନ୍ସ ମାନଙ୍କର ଲକ୍ ଦେଖିବା ପାଇଁ, ମାନେ ଆମର ଅଡ଼ିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବା ପାଇଁ ଅଡ଼ିଏନ୍ସ ଲକ୍। ୱେଲ୍, ଆପଣ ଦେଖିବେ ମୋ ପଛରେ ଥିବା ଏଲ୍ଇଡି ସ୍କ୍ରିନ୍ରେ ଗୋଟେ ଗୀତ, ଯାହାର ଚାଲିବ କେବଳ ଭିଡ଼ିଓ। ଆପଣଙ୍କୁ ଗେସ୍ କରିବାର ଅଛି ଗୀତର ଅଡ଼ିଓ, ମାନେ ଆପଣଙ୍କୁ ଏଇଠିକି ଆସିକି ଗୀତ ଗାଇବାର ଅଛି। ତ ଯିଏ ଦେବେ କରେକ୍ଟ ଆନ୍ସର, ସେ ଏଠୁ ନେଇକି ଯିବେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Video please. Okay, ଏଇଟା ଥିଲା ଆମର ଭିଡ଼ିଓ। ସୋ ମାତ୍ର 5 ଜଣ ହାତ ଟେକିଛନ୍ତି, କେହି ଗେସ୍ କରିପାରୁନାହାନ୍ତି। ବଟ୍ ସବୁଠୁ ଫର୍ଷ୍ଟ ଯିଏ ହାତ ଉଠେଇଥିଲେ ସେ ହେଉଛନ୍ତି that blue and black stripe ଭାଇନା। ୟେସ୍, ଆପଣ କ'ଣ ନା?
ସରୋଜକାନ୍ତ ସାହୁ।
ସୋ କ'ଣ ଭାବୁଛନ୍ତି, କ'ଣ ଗେସ୍ କରୁଛନ୍ତି, କେଉଁ ଗୀତ ଏଇଟା? ଗାଇକି ଶୁଣିବାକୁ ପଡ଼ିବ। ଗାଆନ୍ତି ଗୀତ ତ?
ହଁ, ନିଶ୍ଚିତ।
ରେଡ଼ି? ସାମ୍ନାକୁ ଅନେଇକି।
ଆମ ଭିତରେ କିଛି ଅଛି ତ, ହଁ କିଛି ଅଛି, କିଛି ତ ଅଛି, ହଁ କିଛି ଅଛି, କିଛି ତ ଅଛି।
ଆପଣ ଠିକ୍ ଗାଇଲେ? ସିଓର? ଲିରିକ୍ସ ଠିକ୍ ଅଛି?
ନିଶ୍ଚିତ।
ଟିକେ ଭୁଲ ଅଛି ମୋତେ ଲାଗୁଛି, ଆମ ଭିତରେ କିଛି ଅଛି କି?
ଅଛି।
ଆମ ଭିତରେ କିଛି ଅଛି କି? ନା, କିଛି ନାହିଁ, କିଛି ତ ନାହିଁ, ନା କିଛି ନାହିଁ, କିଛି ତ।
ଓକେ, ଏନିୱେଜ, ଟିକେ ଲିରିକ୍ସ ଭୁଲ ଅଛି, ବଟ୍ ଆପଣ କରେକ୍ଟ ଆନ୍ସର ଦେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତୁଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ସୁନ୍ଦର mobile phone. Okay, congratulations, please take your seat. Well, ଆରମ୍ଭ କରିବା ଆମର ଲକି ଆଠ। ତ ଅଲରେଡ଼ି ଆପଣ ଗେମ୍ର ରୁଲ୍, ଲକି ଆଠର ରୁଲ୍ ଜାଣିଯାଇଛନ୍ତି। ଆମ ସହିତ ଆମ ସ୍କ୍ରିନ୍ରେ ସଫଲ ହେବ କିଛିଟା ନମ୍ବର୍ସ, ତା ଭିତରୁ ଭାଗ୍ୟ ଦେବୀ ସିଲେକ୍ଟ କରିବେ ଆଠଟି numbers. Okay, ready? Numbers please. Okay, 4, 37, 22, 30, 16, 32, 1 and 13. So ମୁଁ ରିକ୍ୱେଷ୍ଟ କରିବି ଲକି ଆଠ ଯେଉଁମାନଙ୍କର ଅଛି ସେମାନେ ତାଙ୍କ ନମ୍ବର୍ସ ଦେଖେଇବେ ଆଣ୍ଡ ସେମାନେ ବର୍ତ୍ତମାନ ମୋ ପାଖକୁ ଏଇ ଷ୍ଟେଜକୁ ପଳେଇ ଆସିବେ। ୱେଲ୍, ଆପଣମାନେ ତ ଆପଣଙ୍କ ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ମୋ ସହିତ ଖେଳିବେ କେବଳ ଜଣେ, ଆଉ ବାକି 7 ଜଣ ସେଇଠିକି ଯାଇକି ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ସୋ କିଏ ହେବେ ସେ ଲକି କଣ୍ଟେଷ୍ଟାଣ୍ଟ, ତା ସିଲେକ୍ଟ କରିବ ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ତେବେ ଚାଲନ୍ତୁ ଖେଳିବା ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ୱେଲ୍, ଗେମ୍ର ରୁଲ୍ସ ଆପଣମାନେ ଜାଣିଛନ୍ତି, ତେବେ ଆରମ୍ଭ କରିବା ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ମ୍ୟୁଜିକ୍।
ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା ସତେ।
ମ୍ୟାଡ଼ାମ୍, ସରି, ଆପଣ ପ୍ଲିଜ୍ ଯାଆନ୍ତୁ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। Okay, music.
ଲାଗିଲା ମିଠା ନାଲି ଅବିର ଛିଟା ମନେ ଲଗେଇ ଦେଲୁ ତୁ ମାହିରେ ମାହିରେ, ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ।
କାହା ପାଖରେ ରହିଲା ମ୍ୟୁଜିକ୍? ଆପଣଙ୍କ ପାଖରେ ନା? ଆପଣ ସରି, ଆପଣ ଯାଇକି ନିଜ ସିଟ୍ରେ ବସିବେ ଆଉ ନେକ୍ସଟ ଚାନ୍ସକୁ ୱେଟ୍ କରିବେ।
ମ୍ୟୁଜିକ୍।
ମାହିରେ ମାହିରେ, ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ।
ସରି, ପ୍ଲିଜ୍ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। ମ୍ୟୁଜିକ୍।
ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା।
ଓକେ, ସରି, ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ରେଡି, ମ୍ୟୁଜିକ୍। କ'ଣ ହେଲା? ମ୍ୟୁଜିକ୍ କାହା ହାତରେ ସରିଲା? ଆପଣଙ୍କ ହାତରେ ନା? ସରିଲା ପରେ ଆପଣ ପଠେଇ ଦେଇଥିଲେ ତ। ସରି, ଆପଣ ଯାଇ ବସିବେ, ନିଜ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। Okay, music.
ହଁ।
ସରି ଭାଇନା, ପ୍ଲିଜ୍ ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। ସେ ପୁରା କନଫିଡେଣ୍ଟଲି ସେ ଧରିବିନି। Ready, music.
କେଉଁ ଦୁନିଆରେ ମତେ ଦେଲୁ ପହଞ୍ଚେଇ, ସରିଯାଏ ରାତି ସିନା ସ୍ୱପ୍ନ ସରେ ନାହିଁ।
ତୋ ସପନ ମୋ ଆଖିରେ ହେଲା ହୀରା ମୋତି, ପ୍ରେମ ତୋର ମୋ ପାଇଁ କି ନୂଆ ଅନୁଭୂତି।
କାହା ଉପରେ ଏତେ ରାଗ? It's okay, please. Okay, so ଆପଣ ସିଲେକ୍ଟ ହେଲେ ଆମର ଭାଗ୍ୟ ଗୋଟିରେ। କଂଗ୍ରାଚୁଲେସନ।
ବଦଳିବ ପୁଣି ଥରେ।
କ'ଣ ନା, କୋଉଠୁ ଆସିଛନ୍ତି?
ସରୋଜ କୁମାର ଦାସ, ଭଦ୍ରକ।
ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆମର ଫର୍ଷ୍ଟ ଗେମ୍, ଯାର ନାଁ ହେଉଛି ଆପଣଙ୍କ ପସନ୍ଦ। ଗେମ୍ର ରୁଲ୍ସ ଆପଣଙ୍କୁ ମୁଁ କହିବି, ବଟ୍ ଗେମ୍ଟି ଖେଳିବା ଆଗରୁ ମୁଁ ଜଣାଇବାକୁ ଚାହିଁବି, ଯଦି ଆପଣ ଏଇ ଗେମ୍ଟି ଜିତି ଯାଉଛନ୍ତି, ଆପଣ ଏଇଠୁ ନେଇକି ଯିବେ 1000 ଟଙ୍କାର ଗୋଟେ ଗିଫ୍ଟ।
ଆଜ୍ଞା।
ଓକେ, ଯାର ଅପସନ୍ରେ ଅଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ତ ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
Electronics tiffin box.
Electronic tiffin box, okay. So ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କର ହାର୍ଟକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। ଓକେ, ଟିଫିନ୍ ବକ୍ସ ପାଇଁ ଆପଣଙ୍କୁ ଗେମ୍ଟିକୁ ଖେଳିବାକୁ ପଡ଼ିବ। ଗେମ୍ର ରୁଲ୍ସ ଆପଣ ଜାଣିଛନ୍ତି? ଜାଣିଛନ୍ତି?
ଆଜ୍ଞା।
ଓକେ, ତଥାପି ଆଉଥରେ କହିଦେଉଛି। ଆମ ସାମ୍ନାରେ ଅଛି ପାଞ୍ଚଟି କଟ୍ଆଉଟ୍। ସେଥିରେ ଅଛି ଆମ ସାର୍ଥକର ମେଗା ସିରିଏଲର ଟପ୍ ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଫେସ୍। ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସକୁ ଖୋଜିକି ବାହାର କରିବାର ଅଛି କେଉଁଠି ସେ ଅଛନ୍ତି। ଆପଣଙ୍କୁ ମିଳିବ ଚାରୋଟି ଚାନ୍ସ। ତ ଆପଣ କିଏ ଫେଭରେଟ୍?
Nilu.
First guess?
Third.
Third, okay. ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି, ଥର୍ଡ କଟ୍ଆଉଟ୍କୁ ଫ୍ଲିପ୍ କରିବେ। ଓ, ଇଏ ବାହାରିଲେ ଆନି। Second guess?
ଆଜ୍ଞା, ଫାର୍ଷ୍ଟ।
ଫର୍ଷ୍ଟ, ଓକେ। ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି, ଫର୍ଷ୍ଟ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ।
ଦେଖ ଭାଇ ରଥ।
କଂଗ୍ରାଚୁଲେସନ୍ସ, ନୀଲୁ ବାହାରି ଗଲେ। ଭାଗ୍ୟଦେବୀ ବହୁତ ଭଲରେ ଆପଣଙ୍କ ଉପରେ ପ୍ରସନ୍ନ କି ଅଛନ୍ତି। ଦିଟା ଗେସ୍ରେ ଆପଣ ନୀଲୁଙ୍କୁ ପାଇଗଲେ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଟିଫିନ୍ ବକ୍ସ।
ରଥ ଯାତ୍ରା ଧୂପ କାଠିରେ।
ଠିକ୍ ଅଛି, ତ ଯେହେତୁ ଆପଣଙ୍କ ଫର୍ଷ୍ଟ ଗେମ୍ ଜିତି ଯାଇଛନ୍ତି, ଟିଫିନ୍ ବକ୍ସ ଜିତି ଯାଇଛନ୍ତି, ବର୍ତ୍ତମାନ ଖେଳିବା ଆମେ ଆମର ନେକ୍ସଟ ଗେମ୍।
ଆଜ୍ଞା।
ଓକେ, ତେବେ ଦର୍ଶକ ବନ୍ଧୁ, ଖେଳିବା ଆମର ନେକ୍ସଟ ଗେମ୍, ଯାର ନାଁ ହେଉଛି ଆଖି ରହିବ ସାକ୍ଷୀ। ଗେମ୍ର ରୁଲ୍ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜଣାଇବାକୁ ଚାହୁଁଛି, ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ନେଇକି ଯାଇପାରିବେ ଏଠୁ 2000 ଟଙ୍କାର ପୁରସ୍କାର, ଯାହାର ଅପସନ୍ରେ ଅଛି DTH, induction cooker, ceiling fan ଆଉ ମୋବାଇଲ ଫୋନ୍। ତ ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
Ceiling fan.
ଠିକ୍ ଅଛି, ଓକେ। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କର ହାର୍ଟକୁ ଟିଫିନ୍ ବକ୍ସ ପାଖରୁ ନେଇ ସିଲିଂ ଫ୍ୟାନ୍ ପାଖରେ ରଖନ୍ତୁ। ଗେମ୍ର ରୁଲ୍ସ ଆପଣ ଅଲରେଡ଼ି ଜାଣିଛନ୍ତି, ବଟ୍ ତଥାପି କହିଦେଉଛି। ଆମ ସାମ୍ନାରେ ଟେବଲରେ ରଖାହେଇଛି କିଛିଟି ପ୍ରପର୍ଟି। ତା ଭିତରୁ ଗୋଟେ ପ୍ରପର୍ଟି ତାର ନିଜର ଜାଗା ଚେଞ୍ଜ କରିବ, ମାନେ ଦୁଇଟା ପ୍ରପର୍ଟି ନିଜର ଜାଗା ସଫଲ କରିବେ। ଆପଣଙ୍କୁ ଗେସ୍ କରିବାର ଅଛି କେଉଁ ପ୍ରପର୍ଟିଟି କେଉଁଠି ଥିଲା। ତ ଆପଣ ଭଲରେ ଦେଖିକି ମନେ ରଖିଦିଅନ୍ତୁ। ମନେ ରହିଗଲା?
ଆଜ୍ଞା।
ଓକେ, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ଆଖିରେ ପଟିକୁ ଟାଇଟ୍ କରି ବାନ୍ଧିବେ। ସ୍ୱାଗତିକା, ପ୍ଲିଜ୍ ଆଖି ଖୋଲି ଦିଅନ୍ତୁ।
Calculator, pen stand.
Very good, perfect. Change କରିଦିଅନ୍ତୁ, କୋଉଟା କୋଉଠି ଥିଲା। ଓକେ, ପରଫେକ୍ଟ ଗେସ୍ କରିଛନ୍ତି, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି 2000 ଟଙ୍କାର ସିଲିଂ ଫ୍ୟାନ୍। ବହୁତ ବଢ଼ିଆ ଖେଳୁଛନ୍ତି ଆପଣ, ଅଲରେଡ଼ି ଗୋଟେ ପରେ ଗୋଟେ ଗେମ୍ ଜିତି ଯାଇଛନ୍ତି। ଏମିତି ଯଦି ଆପଣ ଗେମ୍ ଖେଳିଲେ ଆଣ୍ଡ ଭାଗ୍ୟଦେବୀ ପ୍ରସନ୍ନ ହେଲେ, ତାହେଲେ ମୋତେ ଲାଗୁଛି ଆପଣ ବାଇକ୍ ନହେଲେ କାର୍ ପକ୍କା ଏଠୁ ନେଇକି ଯିବେ। ୱେଲ୍, ଏବେ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍, ଯାହାର ନାଁ ହେଉଛି ଲଗା ନିଶାନା ଜିତ ଖଜାନା। ଗେମ୍ ଦେଖିକି ଆପଣ ତ ଆଜ୍ୟୁମ୍ କରିପାରୁଥିବେ କ'ଣ ଗେମ୍ଟି, ଗେମ୍ର ରୁଲ୍ସ ବିଷୟରେ ଆମେ କଥା ହେବା। କିନ୍ତୁ ଫର୍ଷ୍ଟ କହିବାକୁ ଚାହିଁବି, ଯଦି ଏଇ ଗେମ୍ଟି ଆପଣ ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯିବେ 4000 ଟଙ୍କାର ପୁରସ୍କାର। ଓକେ, ଯାହାର ଅପସନ୍ରେ ଅଛି trolley bag, home theatre, mixer grinder and stand fan. ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
Mixture grinder.
Mixture grinder. Okay, ସ୍ୱାଗତିକାଙ୍କୁ request କରିବି ସାର୍ଙ୍କର ହାତକୁ ସିଲିଂ ଫ୍ୟାନ୍ ପାଖରୁ ନେଇ ମିକ୍ସର ଗ୍ରାଇଣ୍ଡର ପାଖରେ ରଖିଦିଅନ୍ତୁ। ଗେମ୍ର ରୁଲ୍ ଆପଣ ଜାଣିଛନ୍ତି? କ'ଣ କହିଲେ?
Three chances.
Three chances କ'ଣ ପାଇଁ?
ନିଶାନା पर लगा।
ନିଶାନା ପାଇଁ। ଓକେ, ଆପଣ କୋଉ କଲର ବଲୁନକୁ ଫୁଟେଇବାକୁ ଚାହିଁବେ?
ରେଡ୍।
Red colour, sure? But ଆପଣ ଜାଣିଛନ୍ତି ବଲୁନ୍ ଗୁଡ଼ିକ ଏମିତି ସ୍ଥିର ରହିବେନି, ସେମାନେ ବୁଲିବେ, ଜାଣିଛନ୍ତି ତ?
Sure. ନୋ ଆଜ୍ଞା।
ଠିକ୍ ଅଛି, ସ୍ୱାଗତିକା ବଲୁନକୁ ବୁଲେଇବେ। ସ୍ୱାଗତିକା, please. O, very good, perfect. କ'ଣ ମାରିଲେ? ଫର୍ଷ୍ଟ ସଟ୍ରେ ହିଁ ଆପଣ ରେଡ୍ ବଲୁନ୍ ଯାହାକୁ ଟାର୍ଗେଟ କରିଥିଲେ ତାକୁ ଫୁଟେଇ ଦେଲେ। କଂଗ୍ରାଚୁଲେସନ୍ସ, ଭାଗ୍ୟଦେବୀ ଆପଣଙ୍କୁ କମ୍ପ୍ଲିଟଲି ସପୋର୍ଟ କରୁଛନ୍ତି। ଅଲରେଡ଼ି ଆପଣ ବଲୁନ୍ ଫୁଟେଇ ଦେଲେ ଆଉ ମିକ୍ସର ଗ୍ରାଇଣ୍ଡର ସମ୍ପୂର୍ଣ୍ଣ ଆପଣଙ୍କର ହେଇଗଲା। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଓକେ, ତ ମିକ୍ସର ଗ୍ରାଇଣ୍ଡର ତ ଆପଣ ନେଇକି ଯିବେ, କିନ୍ତୁ ଏଇଠି ଅଛି ଆପଣଙ୍କ ପାଇଁକା ଆଉ ଗୋଟେ ଟ୍ୱିଷ୍ଟ। ମାନେ ଆପଣ ଦେଖୁଥିବେ ବଲୁନ୍ସ ଆଗରେ କିଛିଟା କୁନି କୁନି ଟୟ ଆନିମଲ୍ସ ଝୁଲାଇଛନ୍ତି। ତ ଆପଣଙ୍କ ପାଇଁ ଗୋଟେ ଚାନ୍ସ ଅଛି, ଯଦି ଆପଣ ଗୋଟେ ଚାନ୍ସରେ ଆପଣ ସିଲେକ୍ଟ କରିଥିବା ଯେକୌଣସି ଗୋଟେ ଟୟ ଆନିମଲ୍କୁ ସୁଟ୍ କରୁଛନ୍ତି, ତାହେଲେ ୟା ପରେ ଯେଉଁ ଗେମ୍, ମାନେ 8000 ଟଙ୍କାର ଗେମ୍କୁ ସ୍କିପ୍ କରିକି ଆପଣ ଡିରେକ୍ଟଲି ଖେଳିପାରିବେ 16,000 ଟଙ୍କା ପାଇଁ। ଓକେ, କିନ୍ତୁ ଯଦି ହାରିଗଲେ ତାହେଲେ ବି ମନ ଦୁଃଖ ନାହିଁ, ଗ୍ରାଇଣ୍ଡର ତ ଆମର ଅଛି ହିଁ, ଆଗକୁ ବି ଆମେ ଖେଳିପାରିବା।
ଆଜ୍ଞା। ଠିକ୍ ଅଛି।
ଓକେ, ତ ମୋତେ କୁହନ୍ତୁ କୋଉ ଆନିମଲ୍କୁ ଆପଣ ସୁଟ୍ କରିବାକୁ ଚାହିଁବେ?
ଗଣ୍ଡା।
Wish you all the best. You missed it. ବହୁତ ବଢ଼ିଆ ଆଟେମ୍ପ୍ଟ କରିଥିଲେ, ମିସ୍ କରିଗଲେ, ବଟ୍ କିଛି ଟେନସନ୍ ନାହିଁ, ଆପଣ ଅଲରେଡ଼ି ବଲୁନ୍ ଫୁଟେଇକି ମିକ୍ସର ଗ୍ରାଇଣ୍ଡର ଜିତି ସାରିଛନ୍ତି। ଓକେ, ସୋ ଆପଣ ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍କୁ ଜିତି ଯାଇଛନ୍ତି। ଏବେ ଯିବା ଆମର ଫର୍ଷ୍ଟ ଲେଭେଲର ଲାଷ୍ଟ ଗେମ୍କୁ, ଯାହାର ନାଁ ହେଉଛି ଟିକେ ହାଉଲେ। କିନ୍ତୁ ତା ପୂର୍ବରୁ ପୁଣି ଟାଇମ୍ ଆସିଛି ଆମ ଅଡ଼ିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବାର, audience luck. Audience ready? Okay, so ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ମୁଁ ଗେମ୍ଟି ବତେଇ ଦେଉଛି। ବର୍ତ୍ତମାନ ଆପଣମାନେ ମୋ ପଛରେ ଥିବା LED ଟିଭିରେ ଗୋଟେ ଚେହେରା ଦେଖିବେ, ଯାହାକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ଗେମ୍ର ନାଁ ହେଉଛି ପେହଚାନ କନ୍। ତ ଯିଏ ପରଫେକ୍ଟ ଚିହ୍ନିବେ ତାଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Okay, photo please. ସବୁଠୁ ଫାର୍ଷ୍ଟ ହାତ ଟେକିଥିଲେ ମରୁନ୍, ସରି, ପଛପଟେ ଯେଉଁ ରେଡ୍ ଶାଢ଼ୀ ପିନ୍ଧିଛନ୍ତି ସେ ମ୍ୟାଡାମ୍ ଆପଣ। ହ୍ୟାଲୋ ମ୍ୟାଡାମ୍, କ'ଣ ନା ଆପଣଙ୍କର?
ଅନୁପମା।
କେଉଁଠୁ ଆସିଛନ୍ତି?
ଟାଙ୍ଗିରୁ।
ଟାଙ୍ଗିରୁ। ଓକେ, ସୋ କ'ଣ ଲାଗୁଛି, ଏଇଟା କାହା ଫଟୋ?
ଲିସା।
କେଉଁ ସିରିଏଲର?
ସାର୍ଥକ ଚ୍ୟାନେଲ ତୋ ଅଗଣାର ତୁଳସୀ।
ସିଓର?
ଆଜ୍ଞା।
କନଫିଡେଣ୍ଟ?
ଆଜ୍ଞା।
ଓକେ, ସୋ ମୁଁ ରିକ୍ୱେଷ୍ଟ କରିବି ଫଟୋଟି ପ୍ଲିଜ୍ ରିଭିଲ୍ କରନ୍ତୁ। ଓ, correct answer, very nice. ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଗୋଟେ ମୋବାଇଲ ଫୋନ୍।
ହଁ ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି।
All the best. ସେଥିପାଇଁ ଆମେ ସବୁବେଳେ କହୁ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ।
ୱେଲ୍, ଆମ ସହିତ ଆମର କଣ୍ଟେଷ୍ଟେଣ୍ଟ ଅଛନ୍ତି ଆଉ ତାଙ୍କ ସହିତ ଖେଳିବା ଆମର ଫର୍ଷ୍ଟ ଲେଭେଲର ଲାଷ୍ଟ ଗେମ୍, ଯାର ନାଁ ହେଉଛି ଟିକେ ହାଉଲେ। ଏଇ ଗେମ୍ଟି ଆପଣ ଖେଳିବେ 8000 ଟଙ୍କାର ପୁରସ୍କାର ପାଇଁ। ଓକେ, ଯାର ଅପସନ୍ ଅଛି microwave oven, air cooler, digital camera, washing machine. ତ ଆପଣ କାହା ପାଇଁ ଖେଳିବାକୁ ଚାହିଁବେ?
Digital camera.
Digital camera, ଠିକ୍ ଅଛି। ତ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ହାର୍ଟକୁ ଗ୍ରାଇଣ୍ଡର ପାଖରୁ ନେଇ ଡିଜିଟାଲ କ୍ୟାମେରା ପାଖରେ ରଖିଦିଅନ୍ତୁ। ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି ଦୁଇଟା କଲର ବକ୍ସ, ଗୋଟେ ହେଉଛି ପର୍ପଲ୍ କଲର୍, ଗୋଟେ ହେଉଛି ରେଡ୍ କଲର୍। ସୋ ଆପଣଙ୍କୁ ପର୍ପଲ୍ କଲର୍ର ବକ୍ସ ଉପରେ ଜମ୍ପ କରି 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 ଏଣ୍ଡରେ ପହଞ୍ଚିବାର ଅଛି ଆଣ୍ଡ ସେଇଠୁ ମୋ ହାତରେ ଅଛି ଗୋଟେ ଚିପ୍, ପଛପଟକୁ ପକାଇବାର ଅଛି ନ ଦେଖିକି। ଓକେ, ଆଣ୍ଡ ଚିପ୍ଟି ଏକ୍ଜାକ୍ଟଲି ପର୍ପଲ୍ ବକ୍ସ ଘରେ ଆସି ପଡ଼ିବା ଦରକାର। ଯଦି ଆପଣ ସେମିତି କରିଦେଉଛନ୍ତି ତିନୋଟି ଚାନ୍ସରେ ଆପଣ ନେଇକି ଯାଇପାରିବେ ଡିଜିଟାଲ କ୍ୟାମେରା ଆପଣଙ୍କ ଘରକୁ। Okay?
Okay.
Please start. Okay, perfect. ଏ ପଛକୁ ଦେଖିପାରିବେନି, ଆଉ ସିଧା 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 ନେବେ। ଓକେ, ଅଲରେଡ଼ି ରେଡ଼୍ରେ ପଡ଼ିଯାଇଛି। ଭାଗ୍ୟଦେବୀ ଆପଣଙ୍କୁ ସପୋର୍ଟ କରିନାହାନ୍ତି। ଆଉ ଫିର୍ ବି ଆପଣଙ୍କ ପାଖେ ଅଛି ଆଉ ଦୁଇଟି ଚାନ୍ସ। ରେଡି? ୱାନ୍ସ ମୋର୍। ଏ ଚାନ୍ସଟା ବି ମିସ୍ ହେଇଗଲା। ମୋତେ ଲାଗୁଛି ଭାଗ୍ୟଦେବୀ ଆପଣଙ୍କୁ ଆଉ ସପୋର୍ଟ କରୁନାହାନ୍ତି, ଦୁଃଖୀ ହେଇଯାଇଛନ୍ତି ଆପଣଙ୍କ ଉପରେ। ବଟ୍ ତଥାପି ନୋ ୱରିଜ୍, ଆଉ ଗୋଟେ ଚାନ୍ସ ଅଛି। Ready? Last chance.
ଭୁଲି।
ଓ ନୋ। ଓକେ, ତ ମୋତେ ଲାଗୁଛି ଆପଣ ଟିକେ ତରତର ମାନେ ଜଲ୍ଦବାଜିରେ ଗେମ୍ଟା ଖେଳିଦେଲେ, ବଟ୍ ବହୁତ ଇଜି ଥିଲା ଆକ୍ଚୁଆଲି। ତିନିଟା ଚାନ୍ସରେ ଇଜିଲି ଆପଣ ଟିକେ ଟ୍ରାଏ କରିଥିଲେ ପକେଇ ପାରିଥାନ୍ତେ, କିନ୍ତୁ ମନ ଦୁଃଖ କରିବାର ବିଲକୁଲ ବି ନାହିଁ, କାହିଁକିନା ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍ ପର୍ଯ୍ୟନ୍ତ ଆପଣ ଜିତି ଜିତି ଆସିଛନ୍ତି ଆଣ୍ଡ ଅଲରେଡ଼ି ଆପଣ ଗ୍ରାଇଣ୍ଡର, ମିକ୍ସର ଗ୍ରାଇଣ୍ଡର ଆଜି ଘରକୁ ନେଇକି ଯାଉଛନ୍ତି। ଓକେ, ସୋ କଂଗ୍ରାଚୁଲେସନ୍ ସାର୍ଙ୍କ ପାଇଁ।
ଭାଇର ତ ଯାତ୍ରା ଧୂପକାଠିରେ ଭାଗ୍ୟ ପୁଣି ଥରେ।
Thank you so much. Okay, ବର୍ତ୍ତମାନ ସମୟ ହେଇଛି ଗେମ୍କୁ ଆଗକୁ ନେବାର ଆଉ ବର୍ତ୍ତମାନ ଖେଳିବା ଆମେ ଆମର lucky 8। Numbers please. 28, 33, 27, 11, 23, 29 and 26. So ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଆମର ଲକି 8 କଣ୍ଟେଷ୍ଟେଣ୍ଟକୁ ଷ୍ଟେଜ୍ ଉପରକୁ ଆସିବାକୁ। ୱେଲ୍, ଆପଣ ହେଉଛନ୍ତି ଲକି 8, ମାନେ ଭାଗ୍ୟ ବଳରେ ଆପଣ ଆସିକି ଏଇଠି ପହଞ୍ଚିଗଲେ, କିନ୍ତୁ ମୋ ସହିତ ଆଗକୁ କିଏ ଖେଳିବେ ଗେମ୍ ତାହା ସିଲେକ୍ଟ କରିବ ଆମର ସିଲେକ୍ସନ୍ ଗେମ୍ ଭାଗ୍ୟଗୋଟି। Ready? Music.
ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ ଚାବି ଖୋଲି ଦେ ଯା ଫୁଲ ରସିଆରେ ମନ ମୋର
ଓକେ, ସରି ଭାଇନା, ବଟ୍ ନୋ ୱରିଜ୍, ଆପଣ ଯାଇକି ବସିପାରିବେ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। Okay, sound.
ଛୁଇଁ ଛୁଇଁ ଯା ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ
ସରି ସରି ସରି, ମ୍ୟୁଜିକଟି ବନ୍ଦ ହେଇଯାଇଛି। I am so sorry. Music.
ଯା ଏ ମନ ମୋର ଛୁଇଁ ଛୁଇଁ ଯା।
ସରି ଭାଇନା, ଆପଣ ଯାଇ ବସିବେ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। Okay, perfect. Music.
ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି।
ସରି ମ୍ୟାଡାମ, ପ୍ଲିଜ୍ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। ମ୍ୟୁଜିକ୍।
ସାଥିରେ ପିତ ବସିଛି ମୁଁ ନହୁଲି।
ସରି। ମ୍ୟୁଜିକ୍। Okay, sorry.
ଆପଣ ଯାଇକି ବସିପାରିବେ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଜଣେ ଏପଟେ ଏପଟେ।
ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି ସାଥିରେ ପିତ।
ଓକେ, ସରି। ଓକେ, ଆପଣ ପ୍ଲିଜ୍ ବସନ୍ତୁ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। କଂଗ୍ରାଚୁଲେସନ୍, ଭାଗ୍ୟଗୋଷ୍ଠୀ ଗେମ୍ରେ ଆପଣ ହେଇଛନ୍ତି ସିଲେକ୍ଟ। ଆପଣ ଖେଳିବେ ଆମ ସହିତ ଆଗକୁ ଗେମ୍। କିନ୍ତୁ କୁହନ୍ତୁ, କ'ଣ ନା ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ମାନସୀ, ମୁଁ ଆସିଛି ଟାଙ୍ଗିରୁ।
ଓକେ, ତେବେ ଚାଲନ୍ତୁ ଖେଳିବା ଆମର ଫର୍ଷ୍ଟ ଗେମ୍, ଯାର ନାଁ ହେଉଛି ଆପଣଙ୍କ ପସନ୍ଦ। ତମେ ଯଦି ଏଇ ଗେମ୍ ଜିତି ଯାଉଛ, ତମେ ଏଠୁ ନେଇକି ଯିବ 1000 ଟଙ୍କାର ପୁରସ୍କାର। ଓକେ, ଯାର ଅପସନ୍ ଅଛି wrist watch, dinner set, emergency light, electronic tiffin box. ତ ତମେ କାହା ପାଇଁ ଖେଳିବ?
ଟିଫିନ୍ ବକ୍ସ ପାଇଁ।
Tiffin box. Okay, so ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ହାର୍ଟକୁ ନେଇ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। ଗେମ୍ର ରୁଲ୍ ତୁମେ ଜାଣିଛ?
ଆଜ୍ଞା।
ଓକେ, କଟ୍ଆଉଟ୍କୁ ଫ୍ଲିପ୍ କରିବାର ଅଛି। ତମ ଫେଭରେଟ୍ ମେଗା ଧାରାବାହିକର ଲିଡ୍ କ୍ୟାରେକ୍ଟରକୁ ତମକୁ ବାଛିବାର ଅଛି। ତମ ଫେଭରେଟ୍ କିଏ?
ପରୀ।
ପରୀ?
ଆଜ୍ଞା।
ଠିକ୍ ଅଛି, ତାହେଲେ ତମେ ଗେସ୍ କରିବ କୋଉଠି ପରୀ ଅଛନ୍ତି।
ଥାର୍ଡ଼ଟା।
ଥର୍ଡ଼ଟା। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ଥର୍ଡ଼ କଟ୍ଆଉଟ୍କୁ ଫ୍ଲିପ୍ କରିବେ। ଓକେ, ନିଲୁ ବାହାରିଲେ। ଏନିୱେଜ, ତମ ପାଖରେ ଆହୁରି ଚାରୋଟି ଅପସନ୍ ଅଛି। ସେକେଣ୍ଡଟା ଟ୍ରାଏ କରିବା, ସେକେଣ୍ଡ ଚାନ୍ସ।
ଟୁ, ସେକେଣ୍ଡ।
ସେକେଣ୍ଡଟା। ଓକେ। ଓ।
ୱାନ୍।
ଫର୍ଷ୍ଟଟା। ଓକେ, ସ୍ୱାଗତିକା ଫର୍ଷ୍ଟ କଟ୍ଆଉଟ୍କୁ ଫ୍ଲିପ୍ କରିବ। ମାନିନୀ, ତମ ପାଖରେ ଅଛି ଆଉ ଗୋଟିଏ ଚାନ୍ସ ଆଣ୍ଡ ତମକୁ ଦୁଇଟା ଭିତରୁ ଗୋଟେ କଟ୍ଆଉଟ୍କୁ ବାଛିବାକୁ ପଡ଼ିବ।
ଫୋର୍।
ଫୋର୍ଥ। ସ୍ୱାଗତିକା, ପ୍ଲିଜ୍ ଫୋର୍ଥ କଟ୍ଆଉଟ୍କୁ ଫ୍ଲିପ୍ କର।
ଦେଖ ଭାଇ ରଥଯାତ୍ରା ଧୂପ।
କଂଗ୍ରାଚୁଲେସନ୍ସ! ମାନେ ଲାଷ୍ଟକୁ ମାନେ ପୁରା ଜିତ ଯୋଉ ହାରୁ ହାରୁ ଜିତିଛନ୍ତି, ତମେ ସେମିତି ହିଁ ଜିତିଗଲ। କଂଗ୍ରାଚୁଲେସନ୍ସ, ଟିଫିନ୍ ବକ୍ସଟା କମ୍ପ୍ଲିଟଲି ତମର।
ରଥଯାତ୍ରା ଧୂପକାଠିରେ।
ବର୍ତ୍ତମାନ ଆମେ ବଢ଼ିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍କୁ, କିନ୍ତୁ ତା ପୂର୍ବରୁ ସମୟ ଯାଇଛି ଅଡିଏନ୍ସ ଲକ୍। ତ ଗେମ୍ଟି ହେଉଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ମ୍ୟୁଜିକ୍ ବାଜିବ ଆଣ୍ଡ ମୁଁ ଦୁଇ ଜଣଙ୍କୁ କହିବି ଏଇଠି ଆସିକି ଡାନ୍ସ କରିବେ। ତ ଯିଏ ସବୁଠୁ ବେଷ୍ଟ ଡାନ୍ସ କରିବେ ତାଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ତ ଫର୍ଷ୍ଟ କୁହନ୍ତୁ, କିଏ ଡାନ୍ସ କରିବାକୁ ଚାହିଁବେ? ହାତ ଉଠାନ୍ତୁ। ଭାଉଜ, ଭାଉଜ, ପ୍ଲିଜ୍ ଆପଣ ଆଗେ ଆସନ୍ତୁ, ଜମା ଲାଜ କରିବା ଦରକାର ନାହିଁ। ଆଉ ଗୋଟେ ଭାଇନା, ଆପଣ ଆସନ୍ତୁ। ସାର୍, ନା କ'ଣ ଆପଣଙ୍କର?
ହରପ୍ରସାଦ ମିଶ୍ର।
କୋଉଠୁ ଆସିଛନ୍ତି?
କାମାକ୍ଷାନଗର, ଢେଙ୍କାନାଳ।
କ'ଣ ନା ମ୍ୟାଡ଼ାମ୍ ଆପଣଙ୍କର?
Sonali Bhanja.
Ready sir? Ready? Okay, music.
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍। ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର।
Very nice. First time ପାଇଁକା ଦେଖିଲି ଦୁଇ ଜଣ ଡାନ୍ସର ମୁହଁ ପୁରା ସିରିୟସ୍ ହେଇକି, ମାନେ ମୁହଁରେ ହସ ନାହିଁ କିନ୍ତୁ ବଡିରେ ମାନେ ଫୁଲ୍ ଜୋସ୍ ଆଉ ଫୁଲ୍ ଏନର୍ଜି ଥିଲା। ସବୁଠୁ ଭଲ ଯିଏ, ମାନେ ମୋତେ ଲାଗିଲା ସବୁଠୁ ଭଲ ଯିଏ ମୋ ପାଇଁକା ଡାନ୍ସ କରୁଥିଲେ ସେ ହେଉଛନ୍ତି ସାର୍ ଆପଣ। ସିରିୟସଲି, ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ଡାନ୍ସ କଲେ, ବଟ୍ ସାର୍ଙ୍କ ଡାନ୍ସ ଆକ୍ଚୁଆଲି ବହୁତ ଜୋସ୍ ଆଉ ବହୁତ ଏନର୍ଜେଟିକ୍ ଥିଲା। ସୋ କଂଗ୍ରାଚୁଲେସନ୍ ସାର୍, ଆପଣ ପାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍।
ଦେଖ ଭାଇ ରଥଯାତ୍ରା।
ବଟ୍ ଟ୍ରଷ୍ଟ ମି, ଦୁଇ ଜଣଙ୍କର ଆଟେମ୍ପ୍ଟ ବହୁତ ବଢ଼ିଆ ଥିଲା, ବହୁତ ଭଲ ଆଟେମ୍ପ୍ଟ କଲେ। Once again congratulations, and madam, ଆପଣଙ୍କୁ ବି thank you so much. ଯେହେତୁ କେବେ ଡାନ୍ସ କରିନଥିଲେ, ଏଇଠି ଆସିକି ସେତିକି ଏଫର୍ଟ ଦେଲେ ସେଥିପାଇଁ। Okay, thank you so much. Please take a seat. Well, ଇଏ ଥିଲେ ଆମର ଲକି କଣ୍ଟେଷ୍ଟେଣ୍ଟ। ସେଇଥିପାଇଁ ଆମେ କହୁ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ।
ଏବେ ଆମେ ବଢ଼ିବା ମ୍ୟାଡାମଙ୍କ ସହିତ ଆମର ନେକ୍ସଟ ଗେମ୍କୁ, ଯାର ନାଁ ହେଉଛି। Okay, I am so sorry, buzzer ବାଜି ଯାଇଛି, ସମୟ ହେଇଯାଇଛି। ଆଜିର ଏଇ ଗେମ୍କୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ମନ ଦୁଃଖ କରିବାର ନାହିଁ। ଆପଣ ଏଇଠି ଆସି ଖେଳିଲେ, ଏଇଠୁ ଅଲରେଡ଼ି ଗୋଟେ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ଜିତିକି ଯାଇଛନ୍ତି। Once again, congratulations and thank you so much. ଆପଣ ଏଇଠିକି ଆସିଲେ, ଗେମ୍ ଖେଳିଲେ ଆଉ ପ୍ରାଇଜ୍ ଜିତିକି ଗଲେ। Okay, thank you so much. Please take your seat. Well, ବହୁତ କଣ୍ଟେଷ୍ଟେଣ୍ଟ ଆସିଲେ, ଗେମ୍ ଖେଳିଲେ, ବହୁତ କିଛି ପ୍ରାଇଜ୍ ଜିତିକି ଗଲେ, ବଟ୍ ଟିକେ ମନ ଦୁଃଖ ହେଲା ମୋର, because କେହି ବି ଜଣେ ଫର୍ଷ୍ଟ ଲେଭେଲ୍ କ୍ରସ୍ କରିକି ଗଲେନି। ଆଣ୍ଡ ଲାଷ୍ଟଲି, କେହି ବି ମନ ଦୁଃଖ କରନ୍ତୁନି, କାହିଁକି ନା ଆମର ଏଠୁ କେହି ଖାଲି ହାତରେ ଫେରନ୍ତୁନି। ସମସ୍ତଙ୍କ ପାଇଁ ଅଛି ରଥଯାତ୍ରା ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର। ଯଦି ଆପଣ ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ରଥଯାତ୍ରା ଅଗରବତୀ ପ୍ୟାକେଟ୍ରେ ଥିବା କୁପନର ନମ୍ବରକୁ SMS କରନ୍ତୁ। ରଥଯାତ୍ରା ଅଗରବତୀ ପ୍ୟାକେଟ୍ରେ ଥିବା 15ଟି ଷ୍ଟାର କଲେକ୍ଟ କରନ୍ତୁ ଏବଂ ଡାଇରେକ୍ଟ ଆସି ଆମ ସହିତ ଏଇଠି ଖେଳନ୍ତୁ। ସୋ ଆଜି ସମୟ ହେଇଯାଇଛି, ମୋତେ ଯିବାକୁ ପଡ଼ିବ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ କିଛି ନୂଆ କଣ୍ଟେଷ୍ଟେଣ୍ଟଙ୍କ ସହିତ, କିଛି ଏକ୍ସାଇଟିଂ ଗେମ୍ ସହିତ। Till then, good night and take care.
ଦେଖ ଭାଇ, ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳିବ ପୁଣି ଥରେ।
ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଫର୍ଷ୍ଟ ଗେମ୍ ଲକି 8। ଆଉ ସେଇ ଗେମ୍ରେ ଡିସାଇଡ୍ ହେବ କିଏ ହେବେ ସେ ଲକି କଣ୍ଟେଷ୍ଟେଣ୍ଟ ଯିଏ ମୋ ସହିତ ଆଜି ଖେଳିବେ। ଆଉ ସେଇ ଗେମ୍ରେ ସିଲେକ୍ଟ ୱେଲ୍, ଆପଣ 8 ଜଣ ତ ଆପଣଙ୍କର ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ କିଏ ହେବେ? ସରି, ମ୍ୟୁଜିକ୍ ଆରମ୍ଭ ହେଲା ମାତ୍ର ଆଉ ସେ ୱେଲ୍, ଏବେ ଆରମ୍ଭ କରିବା ଆମର। ୱେଲ୍, ଆପଣମାନେ ତ ଆପଣଙ୍କ ଭାଗ୍ୟ ବଦଳରେ, ଭାଗ୍ୟ ବଳରେ। ତେବେ ଦର୍ଶକ ବନ୍ଧୁ, ଓକେ, ସମ୍ ଅଡିଏନ୍ସ ଲକ୍ ପାଇଁ। ଓକେ, ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନ ବିଦାୟ ନେବାର ସମୟ ଆସିଯାଇଛି କି।